ଖରାପ ରାସ୍ତା ପାଇଁ ପୁଣି ଫେଲ୍ ମାରିଲା ସରକାରଙ୍କ 108 ଆମ୍ବୁଲାନ୍ସ ସେବା। ପାପଡ଼ାହାଣ୍ଡି ବ୍ଲକ ନାକଟିଗୁଡ଼ା ପଞ୍ଚାୟତର ତେନ୍ତୁଲିଗୁଡ଼ା ଗ୍ରାମର ଘଟଣା। ଉକ୍ତ ଗ୍ରାମର ଧନେଇ ଦିଶାରୀଙ୍କର ଦେହ ହଠାତ୍ ଖରାପ ହୋଇଯିବାରୁ 108 ଆମ୍ବୁଲାନ୍ସ ସେବାକୁ ତାଙ୍କ ପରିବାର ସମ୍ପର୍କ କରିଥିଲେ। ଆମ୍ବୁଲାନ୍ସ ସେବାକୁ ସମ୍ପର୍କ ହେଲା ଆଉ ଆମ୍ବୁଲାନ୍ସ କର୍ମଚାରୀ ଫୋନ୍ ପାଇ ଆସିଲେ ମଧ୍ୟ, କିନ୍ତୁ କାଦୁଅ ରାସ୍ତାରେ ଅଧା ବାଟରେ ଫସି ରହିଲେ। ଦେଖନ୍ତୁ ଏହି ଦୃଶ୍ୟ। ଗତ 2 ଦିନ ଧରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲା, ଯାହାଫଳରେ ଦଶରୀଗୁଡ଼ା ଗ୍ରାମର ରାସ୍ତା ବହୁତ ଖରାପ ହୋଇଥିଲା, ଯାହାଫଳରେ ଆମ୍ବୁଲାନ୍ସ ଦଶରୀଗୁଡ଼ା ଗ୍ରାମର କାଦୁଅ ପାଣିରେ ଫସି ରହିଥିଲା। ଗ୍ରାମବାସୀ ଓ ଆମ୍ବୁଲାନ୍ସ ଡ୍ରାଇଭର ସିଟୁନ ବିନୋଇ, ଫାର୍ମାସି ଈଶ୍ୱର ପ୍ରଧାନୀ ଓ ହେଲ୍ପର ଗୋବିନ୍ଦ ଚନ୍ଦ୍ର ନାୟକ ରୋଗୀକୁ ଝୁଲା ଖଟ ମାଧ୍ୟମରେ କାନ୍ଧେଇ 2 କିମି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନିକଟକୁ ନେବାକୁ ପଡ଼ିଥିଲା।
ଆମର ଗାଁ ଯେତେ ଦିନଠୁ ହେଇଛି ସେଇ ପର୍ଯ୍ୟନ୍ତ ନାଇକି ରାସ୍ତା ହେଇନାହିଁ। ଯେଉଁ ଏବେ ଆମେ ମେଡ଼ିକାଲ ନେବା ପାଇଁ ବେଶୀ ଅସୁବିଧା। ସେ କାଦୁଅରେ ଜଙ୍ଗେ ପାଣିରେ ନାଇକି ଆମେ ବୋହିକରି ଏବେ ବର୍ତ୍ତମାନ ଆମର ସ୍ତ୍ରୀକୁ ହସ୍ପିଟାଲ ଆଣିକରି ଗଭର୍ଣ୍ଣମେଣ୍ଟରେ ଜଏନ୍ କରିଛୁ। ଯେଉଁ ଆର ତ ଏମିତି ଏମିତି କେତେ ବର୍ଷ କେତେ କେତେ ଲୋକ, ଶହ ଶହ ଲୋକ ସେଇ ଅସୁବିଧାରେ ବର୍ଷାରେ ନାଇକି କେତେ ଲୋକ ସେଇଠି ଏକା ଡେଲିଭରି ବାଲା ସେଇଠି ଡେଲିଭରି କରି ଘରେ ଫେରି ଯାଉଛନ୍ତି। ନାଇଁ, ଆମକୁ ଗାଡ଼ିରେ ଯାଇକରି କିଏ ଦେଉନାହାନ୍ତି। ଆଶା ଦିଦି ଘରେ ଟିକେ ଯାଇକରି ଆମେ ବଟିକା ଆସି ORS packet, colour କନି ବଟିକା ଜ୍ୱର ଫର ହେଲେ ସେଠି ଖାଇକରି ଆମେ ଚଲାଉଛୁ। ଆଉ ଯେଉଁ ପ୍ରଥମ ଶ୍ରେଣୀ ପାଇଁ ଆମର ଗାଁରେ ଗୋଟେ ନୂତନ ବିଦ୍ୟାଳୟ ଅଛି, ସେଠି ପଢ଼ୁଛନ୍ତି। ପରେ ପଞ୍ଚମରୁ ଷଷ୍ଠ, ସପ୍ତମ, ଦଶମ ଯାଏଁ ଟିକରାପଲା ଯିବାକୁ ପଡ଼ୁଛି। ସେତେବେଳେ ସେ ପିଲା ଟିକେ ସେଇ କାଦୁଅରେ ଫସିକରି ଯିବାକୁ ପଡ଼ୁଛି।
ରୋଗୀ ଧନେଇ ଦିଶାରୀଙ୍କ ସ୍ୱାମୀ ପଦଳମ ଦିଶାରୀଙ୍କ କହିବା ଅନୁଯାୟୀ, ଅଳ୍ପ ବର୍ଷା ହେଲେ ଗାଁ ସହିତ ରାସ୍ତା ବିଚ୍ଛିନ୍ନ ହୋଇଯାଏ। ନା ଆସିପାରେ ଆମ୍ବୁଲାନ୍ସ, ନା ଆସିପାରେ ପୋଲିସର ଗାଡ଼ି। 35 ଘର ବିଶିଷ୍ଟ ଏହି ଗାଁ ତେନ୍ତୁଳିଗୁଡ଼ା ଠାରୁ ଦଶରୀଗୁଡ଼ା ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶାସନର ଦୃଷ୍ଟିକୁ ଅନେକ ଥର ଗ୍ରାମବାସୀ ଆଣିଲେଣି, ହେଲେ ପ୍ରଶାସନର ସବୁବେଳେ ଅଣଦେଖା। ସେପଟେ ରୋଗୀ 108 ଆମ୍ବୁଲାନ୍ସ ସେବାକୁ ନୁହେଁ, ସରକାରଙ୍କ ସଡ଼କ ଯୋଜନାକୁ ଫେଲ୍ ମାରିଥିବା କହିଛନ୍ତି। ଏଠାରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକତା ପାଇଁ ସେ ଚିକିତ୍ସାଳୟ ପର୍ଯ୍ୟନ୍ତ ପହଞ୍ଚି ପାରିଥିବା କହିଛନ୍ତି। Bureau report, news Odia.